ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପଣସ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଜ୍ୟାକ୍ ଟ୍ରି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଆଟୋକାର୍ପସ୍ ଇଣ୍ଟେଗ୍ରା। ସଂସ୍କୃତରେ ଏହାକୁ ପନସ, କଣ୍ଟକୀ ଫଳ, ଅତି ବୃହତ୍ ଫଳ, ଆମାଶୟ ଫଳ ବୋଲି କୁହନ୍ତି। ଏହା ଏକ ସଘନ ବୃକ୍ଷ, ପ୍ରାୟ 50ରୁ 60 ଫୁଟ ଉଚ୍ଚ ହୋଇଥାଏ। ଏହାର ଛେଲିରୁ ଦୁଗ୍ଧବତ୍ ଏକ ପ୍ରକାର ନିର୍ଯାସ ବାହାରିଥାଏ। ହେମନ୍ତ ଋତୁରେ ପୁଷ୍ପ ଆସିଥାଏ ତଥା ବର୍ଷା ଋତୁରେ ଫଳ ପାଚିଥାଏ। ପଣସର କଞ୍ଚା ଫଳକୁ ପଣସ କଠା ବୋଲି ଲୋକମାନେ କୁହନ୍ତି। ଏହାର କାଠରୁ ହଳଦିଆ ରଞ୍ଜକ ପଦାର୍ଥ ମୋରିନ୍ ଏବଂ ସାଇନୋମେକ୍ଲୁରିନ୍ ବାହାରିଥାଏ। ଏହାର ଛେଲିରେ ଟେନିନ୍ କିଛି ମାତ୍ରାରେ ଥାଏ ଏବଂ ଏହାର ନିର୍ଯାସରେ କିଛି ମାତ୍ରାରେ ରାଳ ମଧ୍ୟ ରହିଥାଏ। ଶୁଖିଲା ନିର୍ଯାସରୁ ଏକ ସ୍ଫଟିକୀୟ ପଦାର୍ଥ ଅର୍ଟୋଷ୍ଟିନନ୍ ମିଳିଥାଏ। ଏହାର କଞ୍ଚା ଫଳ କଷାୟ, ମଧୁର ତଥା ଶୀତ ସ୍ନିଗ୍ଧ ହୋଇଥିବାରୁ କଫବାତ ବର୍ଦ୍ଧକ ଓ ପିତ୍ତଶାମକ ହୋଇଥାଏ। ଏହା କଠିନ, ରୁଚିକର, ଗୁରୁପାକ, ଶୀତଳ, ବଳକାରକ, ଦାହଜନକ ଓ ମେଦଧାତୁର ବୃଦ୍ଧିକାରକ। ବ୍ରଣରେ ଏହାର ବ୍ୟବହାର। କିଛି ପଣସ ପତ୍ରକୁ ଛୋଟ ଛୋଟ କରି କାଟି ଦରବଟା କରି ବ୍ରଣ ଉପରେ ଲେପ ଦେଲେ ବ୍ରଣ ବସିଯାଏ। ଚର୍ମରୋଗରେ ଏହାର ବ୍ୟବହାର। କିଛି କୋମଳ ପଣସ ପତ୍ରକୁ ବାଟି ଚର୍ମ ରୋଗ ଆକ୍ରାନ୍ତ ସ୍ଥାନରେ ଲେପନ କଲେ ଚର୍ମରୋଗ ଭଲ ହୋଇଥାଏ। ଫୁଲାରେ ଏହାର ବ୍ୟବହାର। 50 ଗ୍ରାମ ପଣସ ଭଣ୍ଡାକୁ କାଟି ଟିକି ଟିକି କରି ବାଟି 4 କପ୍ ପାଣିରେ ସିଝାଇ 1 କପ୍ ଅବଶେଷ ପାଣି ରଖି ଦିନକୁ 2 ଥର ପାନ କଲେ ମାଂସଗ୍ରନ୍ଥି ଫୁଲା କମ୍ କରିଥାଏ। ଏହା କୋଷ ବୃଦ୍ଧିରେ ମଧ୍ୟ ଉପକାର କରିଥାଏ। ବିଷଦୋଷ ଦୂର କରିବା ପାଇଁ ଏହାର ବ୍ୟବହାର। 25 ଗ୍ରାମ ପଣସ ପତ୍ରକୁ ଟିକି ଟିକି କରି କାଟି 400 ମିଲି ପାଣିରେ ସିଝାଇ ଅବଶେଷ 100 ମିଲି ପାଣି ରଖି ଦିନକୁ 2 ଥର ପାନ କଲେ ଦେହରୁ ବିଷଦୋଷ ଦୂର ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: 20 ମିଲି ପଣସ ପତ୍ରର ରସ ପାନ କଲେ ଗଞ୍ଜେଇ ସେବନ ଜନିତ ମତ୍ତତା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।